ପୂର୍ବତନ ଭାରତୀୟ ଦଳର ଅଧିନାୟକ ଏବଂ ଆନ୍ତର୍ଜାତୀୟ କ୍ରିକେଟରେ ବହୁତ ରନ୍ କରିଥିବା ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କର ନିର୍ବନ୍ଧ ସରିଛି। ଅର୍ଜୁନ ତେନ୍ଦୁଲକର ରବି ଘାଇଙ୍କ ନାତୁଣୀ ସାନିଆ ଚାଣ୍ଡୋକଙ୍କ ସହିତ ନିର୍ବନ୍ଧ କରିଛନ୍ତି। ଅର୍ଜୁନ ଏବଂ ସାନିଆ ଏକ ବ୍ୟକ୍ତିଗତ ଉତ୍ସବରେ ନିର୍ବନ୍ଧ କରିଥିଲେ। ଉଭୟ ପରିବାରର ନିକଟତମ ସଦସ୍ୟ ଏବଂ ବନ୍ଧୁମାନେ ଏହି ନିର୍ବନ୍ଧରେ ଯୋଗ ଦେଇଥିଲେ। ଘାଇ ପରିବାର ମୁମ୍ବାଇର ଏକ ବଡ଼ ଏବଂ ପ୍ରସିଦ୍ଧ ବ୍ୟବସାୟୀ ପରିବାର। ସେମାନେ ଇଣ୍ଟର କଣ୍ଟିନେଣ୍ଟାଲ ମାରିନ୍ ଡ୍ରାଇଭ୍ hotel ଏବଂ ବ୍ରୁକଲିନ୍ କ୍ରିମେରୀ କମ୍ କ୍ୟାଲୋରି ଆଇସ୍କ୍ରିମ୍ ବ୍ରାଣ୍ଡର ମାଲିକ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରେ ଅର୍ଜୁନ ତେନ୍ଦୁଲକରଙ୍କ ପ୍ରଦର୍ଶନ ବହୁତ ସୀମିତ ଥିଲା, କାରଣ ତାଙ୍କୁ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା। ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ମେଗା ନିଲାମରେ 30 ଲକ୍ଷ ଟଙ୍କାର ମୂଳ ମୂଲ୍ୟରେ ବଜାୟ ରଖିଥିଲା, କିନ୍ତୁ ଦଳ ପରିଚାଳନା ତାଙ୍କୁ ପ୍ଲେଇଂ 11ରେ ସାମିଲ କରିନଥିଲା। ଏହି କାରଣରୁ ତାଙ୍କ ନାମରେ କୌଣସି ରନ୍, ୱିକେଟ୍ କିମ୍ବା ଅନ୍ୟାନ୍ୟ ପରିସଂଖ୍ୟାନ ରେକର୍ଡ ହୋଇପାରିଲା ନାହିଁ ଏବଂ ତାଙ୍କର ସମ୍ପୂର୍ଣ୍ଣ ସିଜନ୍ ବେଞ୍ଚରେ ବିତାଇଥିଲା। ଅର୍ଜୁନ ତେନ୍ଦୁଲକର ଏପର୍ଯ୍ୟନ୍ତ 17ଟି ପ୍ରଥମ ଶ୍ରେଣୀ, 18ଟି ଲିଷ୍ଟ ଏ ଏବଂ 24ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ଅର୍ଜୁନ 33.51 ହାରରେ 37ଟି ୱିକେଟ୍ ନେଇଛନ୍ତି, ଯେତେବେଳେ ସେ 23.13 ହାରରେ 532 ରନ୍ କରିଛନ୍ତି। ଲିଷ୍ଟ ଏ କ୍ରିକେଟରେ ଅର୍ଜୁନଙ୍କ ନାମରେ 25ଟି ୱିକେଟ୍ ଏବଂ 102ଟି ରନ୍ ରହିଛି। ଏଥିସହ ସୋଶାଲ ମିଡିଆରେ ଅର୍ଜୁନ ଏବଂ ସାନିଆଙ୍କ ନିର୍ବନ୍ଧ ଖବର ଆସିବା ମାତ୍ରେ ପ୍ରଶଂସକମାନେ ବହୁତ ଖୁସି ହୋଇଥିଲେ। ଏହା କେବଳ ଅର୍ଜୁନ ସାନିଆଙ୍କ ମିଳନ ନୁହେଁ, ବରଂ ମୁମ୍ବାଇର ଦୁଇଟି ପ୍ରଭାବଶାଳୀ ପରିବାରର ମିଳନ ମଧ୍ୟ ଥିଲା। ଏହି ନିର୍ବନ୍ଧ ଉତ୍ସବ ଯେତିକି ବ୍ୟକ୍ତିଗତ ଥିଲା, ସେତିକି ଚମତ୍କାର ମଧ୍ୟ ଥିଲା। ଏହି ନିର୍ବନ୍ଧ ଉତ୍ସବ ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କେବଳ ଉଭୟ ପକ୍ଷର ନିକଟତମ ବନ୍ଧୁ ଏବଂ ପରିବାର ଉପସ୍ଥିତ।